ପଡ଼ିଆରେ ଶ୍ରୀରାମଙ୍କ ଭଜନ, ସବୁଠି ରାମମୟ। ପବନପୁତ୍ରଙ୍କ ଭକ୍ତ କେଶବ ମହାରାଜ। ଦକ୍ଷିଣ ଆଫ୍ରିକାରେ ଶୁଭିଲା ରାମ ନାମ। କୁହାଯାଏ, ଆଫ୍ରିକା ସହ ଭାରତର ସମ୍ପର୍କ ବହୁ ନିବିଡ଼। କେବେ ଭାରତ ଓ ଆଫ୍ରିକା ଗୋଟିଏ ଭୂସାଗରର ଅଂଶବିଶେଷ ଥିଲେ। ତେବେ ଯାହା କ୍ରିକେଟ ପଡ଼ିଆରେ ଘଟିଲା, ତାହା ସ୍ପଷ୍ଟ କରିଦେଲା ବସୁଧୈବ କୁଟୁମ୍ବକମ୍ ନୀତିରେ ସାରା ବିଶ୍ୱ ବାନ୍ଧି ହୋଇ ରହିଛି। ପବନପୁତ୍ର ହନୁମାନ ଅତ୍ର ତତ୍ର ସର୍ବତ୍ର ବେଶ ବନ୍ଦନୀୟ। କ୍ରିକେଟ ପଡ଼ିଆରେ ଏକ ଭିଡିଓ ଏବେ ବେଶ ଭାଇରାଲ ହେବାରେ ଲାଗିଛି। ସବୁଠି ଛାଇଯାଇଛି କେଶବଙ୍କ ଚର୍ଚ୍ଚା। ତୃତୀୟ ଦିନିକିଆରେ ବିଜୟ ସହ ଦିନିକିଆ ସିରିଜ୍ କବ୍ଜା କରିଛି ଟିମ୍ ଇଣ୍ଡିଆ। ତେବେ ଶେଷ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା ଦଳ ବ୍ୟାଟିଂ କରୁଥିବା ବେଳେ ଏକ ରୋଚକ ଦୃଶ୍ୟ ଦେଖିବାକୁ ମିଳିଥିଲା। ଦକ୍ଷିଣ ଆଫ୍ରିକା ବ୍ୟାଟର କେଶବ ମହାରାଜ ପଡ଼ିଆକୁ ବ୍ୟାଟିଂ କରିବାକୁ ଆସିବା ମାତ୍ରେ ପ୍ରଭୁ ଶ୍ରୀରାମଙ୍କ ଭଜନ ଶୁଣିବାକୁ ମିଳୁଥିଲା, ଯାହାକୁ ନେଇ ୱିକେଟ୍ କିପିଂ କରୁଥିବା ଭାରତୀୟ କ୍ରିକେଟର କେଏଲ୍ ରାହୁଲ କହିଥିଲେ, "କେଶବ ଭାଇ, ଆପଣ ଯେତେବେଳେ ବ୍ୟାଟିଂ କିମ୍ବା ବୋଲିଂ କରିବାକୁ ଆସୁଛନ୍ତି, ରାମ ସିଆରାମ ଭଜନ ବଜାଉଛନ୍ତି ଡିଜେବାଲା।" କେଶବ ମଧ୍ୟ ରାହୁଲଙ୍କ କଥାରେ ସହମତି ପ୍ରକାଶ କରିଥିଲେ, ଯାହାକୁ ନେଇ ଉଭୟ ରାହୁଲ କେଶବ ହସିଥିଲେ, ଯାହାର ଏକ ସୁନ୍ଦର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ଦକ୍ଷିଣ ଆଫ୍ରିକାର କେଶବ ମହାରାଜ ହେଉଛନ୍ତି ଭାରତୀୟ ବଂଶୋଦ୍ଭବ। ଏଇଟା ଆପଣ ଜାଣିନଥିବେ, କିନ୍ତୁ ସତ। ହିନ୍ଦୁ ଧର୍ମରେ ବିଶ୍ୱାସ କରନ୍ତି କେଶବ ମହାରାଜ, ଯାହାର ଝଲକ ବିଶ୍ୱକପ୍ ସମୟରେ ଦେଖିବାକୁ ମିଳିଥିଲା। ପାକିସ୍ତାନ ବିପକ୍ଷରେ ରୋମାଞ୍ଚକର ବିଜୟ ପରେ ସୋସିଆଲ ମିଡିଆରେ କେଶବ ଲେଖିଥିଲେ, "ଭଗବାନଙ୍କ ଉପରେ ମୋର ବିଶ୍ୱାସ ରହିଛି। ଆମ ଟିମ୍ ଶ୍ରେଷ୍ଠ ପ୍ରଦର୍ଶନ କରି ବିଜୟ ହେଲା। ଜୟ ଶ୍ରୀ ହନୁମାନ।" ଆଉ ଗୋଟିଏ କଥା ହେଉଛି, ବଜରଙ୍ଗ ବଲିଙ୍କର ସେ ହେଉଛନ୍ତି ବଡ଼ ଭକ୍ତ। ଭାରତକୁ ମ୍ୟାଚ୍ ଖେଳିବାକୁ ଆସିଲେ କେଶବ ବିଭିନ୍ନ ମନ୍ଦିର ବୁଲିବାକୁ ଆଦୌ ଭୁଲନ୍ତି ନାହିଁ। ବିଭିନ୍ନ ମନ୍ଦିରରେ ଠାକୁରଙ୍କୁ ଦର୍ଶନ କରିବା ସହ ପୂଜାର୍ଚ୍ଚନା ମଧ୍ୟ କରିଥାନ୍ତି। ଏପରିକି କେଶବ ନିଜ ବ୍ୟାଟ୍ରେ ଓଁ ମଧ୍ୟ ଲେଖିଛନ୍ତି, ଯାହାର ଫଟୋ ବିଶ୍ୱକପ୍ ସମୟରେ ହିଁ ଭାଇରାଲ ହୋଇଥିଲା। ଭାରତୀୟ ବଂଶୋଦ୍ଭବ କେଶବ ମହାରାଜଙ୍କର ଉତ୍ତରପ୍ରଦେଶର ସୁଲତାନପୁର ସହ ଘନିଷ୍ଠ ସମ୍ପର୍କ ରହିଛି। 150 ବର୍ଷ ପୂର୍ବେ କେଶବଙ୍କ ପୂର୍ବଜ ରୋଜଗାର ଅନ୍ୱେଷଣରେ ଭାରତ ଛାଡ଼ି ଦକ୍ଷିଣ ଆଫ୍ରିକା ଚାଲିଯାଇଥିଲେ। ବିଭିନ୍ନ ଇଣ୍ଟରଭ୍ୟୁରେ କେଶବଙ୍କ ବାପା ମଧ୍ୟ ଏ ବାବଦରେ କହିଛନ୍ତି। ଦକ୍ଷିଣ ଆଫ୍ରିକାରେ ଜନ୍ମ ହୋଇଥିଲେ ମଧ୍ୟ ହିନ୍ଦୁ ରୀତିନୀତିକୁ ବେଶ ମାନନ୍ତି କେଶବ। ଏପରିକି ହିନ୍ଦୁ ଭାବେ ଗର୍ବିତ ମଧ୍ୟ ଅନୁଭବ କରନ୍ତି। ଦକ୍ଷିଣ ଆଫ୍ରିକା ପକ୍ଷରୁ ଖେଳୁଥିବା କେଶବ ସ୍ପିନର ଭାବେ ଦମଦାର ପ୍ରଦର୍ଶନ କରୁଥିବା ବେଳେ ବ୍ୟାଟିଂରେ ଜଣେ ଭରସାଯୋଗ୍ୟ ଖେଳାଳି। କିନ୍ତୁ କେଶବଙ୍କୁ 2023 ଆଇପିଏଲ୍ ନିଲାମୀରେ କୌଣସି ଫ୍ରାଞ୍ଚାଇଜ୍ ନିଜ ଦଳରେ ସାମିଲ କରିନାହାନ୍ତି। Report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।